ସମସ୍ତ ଚାଷୀ ଭାଇମାନଙ୍କୁ ପୁଣି ଥରେ ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆଉ ଚାଷୀ ଭାଇମାନେ, ଏଇଟା ଆପଣଙ୍କ ଲାଗି ଗୋଟେ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଏ। ଏଇଟା ଆପଣ ଯଦି ଧାନ ଚାଷ କରୁଛନ୍ ଆଉ ଏଇ ଟାଇମ୍ରେ ଯଦି ଆପଣ ଏଇ ଭିଡ଼ିଓଟା ଫୁଲ୍ ହିସାବରେ ନି ଦେଖିବେ, ଫୁଲ୍ ହିସାବରେ ନି ବୁଝବେ ବୋଇଲେ ଏଇଟା ଆପଣଙ୍କ ଚାଷ ବହୁତ ଖର୍ଚ୍ଚାନ୍ତ କରିପାରବା। ଆସୁନ୍, ଏଇ ଆମେ କେନ୍ତା କମ୍ ଖର୍ଚ୍ଚାରେ ଭଲ ଅମଳଟା କରିପାରମା ଆଉ କେନ୍ ଟାଇମ୍ରେ କେନ୍ ସାରଟା ବ୍ୟବହାର କର୍ମା, ସେ ବିଷୟରେ ଆଲୋଚନା କର୍ମା। ଆଉ ଆପଣ ତ ଜାଣିଥିବେ ଯେ ପାରମ୍ପରିକ ହିସାବରେ ଆମେ ଚାଷଟା କରି ଆସିଥିସୁଁ, ଯେନ୍ଟାକି ଆମେ ହେନ୍ତା ଏକା ଯାଇକରି ସାରଟା ଦେଇ ଦେଇଥିସୁଁ ବା ଖତଟା ଦେଇ ଦେଇଥିସୁଁ, ଯାହାକି ଗଛକେ ଯେନ୍ ଟାଇମ୍ରେ ଯେନ୍ ଖତଟା ଦରକାର ଥିସି ସେଟା ଆମେ ନି ଜାଣିଥାଉଁ ଆଉ କେତେ ମାତ୍ରାରେ ଦରକାର ଥିସି ସେଟା ନି ଜାଣିକରି ଆମେ ବ୍ୟବହାର କରିଥିସୁଁ। ଆସୁନ୍, ଇ ବିଷୟରେ ଆଜି ଆଲୋଚନା କର୍ମା ଆମେ ଯେ କେନ୍ ଟାଇମ୍ରେ କେନ୍ ଖତଟା ଆମେ ବ୍ୟବହାର କର୍ମା ଯେ।
ମୋର ତରଫରୁ ସବୁ ଚାଷୀ ଭାଇମାନଙ୍କୁ ସ୍ୱାଗତ। ଚାଷୀ ଭାଇମାନେ, ବର୍ତ୍ତମାନ ସମୟରେ ତ NPK ଯେନ୍ଟାକି ଆମର ବହୁତ ପ୍ରକାର ବାହାରି ଆସିଛେ, ଆପଣ ସ୍ପ୍ରେ ବି କରିପାରିବେ ଆଉ ଯେନ୍ ଆପଣ ହାତରେ ବି ଝିଟି ପାରବେ, ଯେନ୍ଟାକି ଆମେ ସାର ବୋଲି କହୁଛୁଁ। ଆଉ ଇ ସାର ମାନେ ବହୁତ ପ୍ରକାର ରହୁଛେ, ଯେନ୍ଟାକି ଆପଣ ଦେଖୁନ୍ DAP 1846, DAP 20-20-13, Gromor 28-28-0, Gromor 20-20-13, urea 46%, ଆଉ ଗୋଟେ ଅଛି ଶ୍ୟାମଳା 15-15-15। ଇ ପ୍ରକାର ବିଭିନ୍ନ ପ୍ରକାର NPKର ତାର ଭେରାଇଟି ରହିଛି। ଦେଖ ବେଲେ ଆମେ ସବୁବେଲେ ସବୁ ପ୍ରକାର ଭେରାଇଟି ବ୍ୟବହାର କରୁଛୁଁ, କିନ୍ତୁ କେନ୍ ଭେରାଇଟିଟା କେନ୍ ଜାଗାରେ ଆମେ ବ୍ୟବହାର କର୍ମା ସେଟା ସଠିକ୍ ଭାବରେ ଆମେ ଡିସାଇଡ଼୍ କରି ନି ପାରବାର୍, ଆମେ ଜାଣି ନି ପାରବାର୍। ଯଦି ସେଟା ଆମେ ଜାଣିପାର୍ମା ତ ଆମକୁ ଖର୍ଚ୍ଚରେ କମିଯିବା, ଆମକୁ ଲାଭରେ ଅନେକ ହେବା। କାଏଁଥିଲାଗି ଯେନ୍ ସାରଟା ଯେନ୍ ସମୟରେ ଦରକାର ଅଛି ସେ ସମୟରେ ଦେଲେ ସେ ଗଛଟା ସେ ଭାବରେ ବଢ଼ି ପାରବା ଏବଂ ଗଛଟା ଠିକ୍ ଭାବରେ ଖାଦ୍ୟ ପାଇପାରବା, ସବୁ କିଛି ପାଇପାରବା ଆର୍ ଆପଣଙ୍କର ଫସଲ ବି ବହୁତ ବଢ଼ିଆ ଅମଳଟା ଦେଇପାରବା। ଦେଖୁନ୍, ପହିଲା ଆମେ ଆଲୋଚନା କର୍ମା ରୁଇଲା ସମୟରେ କେନ୍ଟା ଦେମା। ରୁଇଲା ସମୟରେ ଯେନ୍ଟାକି ଆମେ ଦଉଛୁଁ, ଆମକୁ ଟିକେ ସେ ସମୟରେ ଦରକାର ସୁପର ଫସଫରସ୍ ଦରକାର, ନାଇଟ୍ରୋଜେନ୍ କମ୍ ମାତ୍ରାରେ ଦରକାର, ବେଶୀ ଦରକାର ନାଇଁନ। ଯେନ୍ଟାକି ଆମର DAPରେ ଅଛି, ଆମର ଗ୍ରୁମରରେ ଅଛି। DAP ଯେନ୍ଟା ଦଉଛୁ ଆମେ 1846, 18% ନାଇଟ୍ରୋଜେନ୍ ଏବଂ 46% ସୁପର ଫସଫରସ୍ ରହୁଛି, DAPର ବ୍ୟବହାର କରିପାରମା। ଯେନ୍ଟାକି ଇ ସମୟରେ କେତେଟା ଚାଷୀ ଭାଇ 20-20-13 ବି ଦେଇ ଦଉଛନ୍, କିନ୍ତୁ 20-20-13 ଯେନ୍ଟା ରହୁଛି କି ସୁପର ଫସଫରସ୍ ସେ ଜାଗାରେ 20% ରହୁଛି ଆର୍ ୟୁରିଆ ବି ସେ ଜାଗାରେ 20% ରହୁଛି, ଯେନ୍ଟାକି ନାଇଟ୍ରୋଜେନ୍। ଏବଂ କିନ୍ତୁ ସେ ସମୟରେ ଆମକୁ ସୁପର ଫସଫରସ୍ଟା ଅଧିକା ଦେବାର କଥା, ସେଥିର୍ଲାଗି ଆମେ 1846ର ବ୍ୟବହାର କରିପାରମା। କିନ୍ତୁ ଆଉ ଗୋଟେ କରିପାରମା, ଗ୍ରୁମର 28-28-0ର ବ୍ୟବହାର କରିପାରମା। କିନ୍ତୁ ଯଦି ଆମେ DAPଟା ଦେନା ବେଲେ ସେ ଜାଗାରେ ପଟାସ ଟିକେ ନିହାତି ମାତ୍ରାରେ 10 କେଜି ଏକର ପ୍ରତି ଦେମା ବେଲେ ଆମର ଗଛକେ ଆଉ ଟିକେ ଚେର୍ କାଢ଼ବା, ଆଉ ଟିକେ ଗଛଟା ଶକ୍ତିଶାଳୀ ହେବା। ଆଉ ଫାର୍ଷ୍ଟ ଡୋଜ୍ ଗଲା ପରେ ତାରପରେ ଆମେ ଯେନ୍ 20-22 ଦିନ ଦେମା, ଇ ସମୟରେ କେନ୍ ସାରଟା ଦେମା? ଇ ସମୟରେ ପ୍ରାୟ ଚାଷୀମାନେ ଦେଇଥିସନ୍ 1846କେ ଦେଇଥିସନ୍, କିନ୍ତୁ ସେ ସମୟରେ 1846ର କୌଣସି ମାତ୍ରାରେ ବି ବେଶୀ ଆବଶ୍ୟକ ନିଥାଏ। ସେ ସମୟରେ ବି ଚାଷୀ ଭାଇମାନେ DAPକେ ଦେଇ ଦଉଛନ୍, ତ ସେ ସମୟରେ 28-28-0 ଗ୍ରୁମରକେ ବି ବ୍ୟବହାର କରିଦଉଛନ୍, ଯେନ୍ଟାକି ସେ ସମୟରେ ଦରକାର ନିଥାଏ। ଇ ସମୟରେ ଆମେ ଦେଇପାରମା 20-20-13ର ବ୍ୟବହାର କରିପାରମା, ଯେନ୍ଟା ଆମେ ଗ୍ରୁମର 20-20-13 ବ୍ୟବହାର କରିପାରମା, ନାଇଁ ତ ଆମର DAPର 20-20-13 ବି ଆମେ ବ୍ୟବହାର କରିପାରମା, ଯେନ୍ଟାକି ଆମକୁ କମ୍ କମ୍ ପରସେଣ୍ଟ ଦରକାର ରହୁଛି। ଆଉ ଇ ସମୟରେ ବେଶୀକରି ଆମର ୟୁରିଆର ଦରକାର ଥିସି, ଯେନ୍ଟାକି ନାଇଟ୍ରୋଜେନ୍ ଗଛକେ ଉଠାବାର୍ ଲାଗି। ୟୁରିଆ ଟିକେ ଆମେ ସଠିକ୍ ଭାବରେ ପରିଚାଳନା କର୍ମା। ବେଶୀ ୟୁରିଆ ବି ଦେଇଦେଲେ ଆମର ଗଛକେ ଖରାପ କର୍ବା। ନାଇଁ ଗୋଟେ ଗୋଟେ ଚାଷୀ ଭାଇ ଅଛନ୍, ଶସ୍ତା ଅଛି ୟୁରିଆ ବୋଲିକିରି ବସ୍ତା ବସ୍ତା ଏକର ପ୍ରତି ଦେଇ ଦେଇଥିସନ୍, ଯାର୍ ଫଳରେ କି ପରବର୍ତ୍ତୀ ସମୟରେ ତାଙ୍କର ଗଛକେ ଗଣ୍ଠି ପୋକ ଲାଗିଯିବେ, ବିଭିନ୍ନ ପ୍ରକାର ରୋଗ ଲାଗିଯିବେ, ସଢ଼ା ଲାଗିଯିବେ, ମହିଷା ଲାଗିଯିବେ, ପୁଣି ତାଙ୍କର ଖର୍ଚ୍ଚଟା ବଢ଼ି ଯାଇଥିସି। ଇ ସମୟରେ ଆମେ କାଣା ଦେମା? ଦେଖୁନ୍, 20-20-13 DAP ଦେମା ନିହାତି 10ରୁ 15 କେଜି ଏକର ପ୍ରତି, ବେଶୀ ଦରକାର ନାଇଁନ। ନାଇଟ୍ରୋଜେନ୍ ଯେନ୍ଟାକି ୟୁରିଆ ଦେମା, 25ରୁ 30 କେଜି ଦେଲେ ଭଲ୍ ନାଇଟ୍ରୋଜେନ୍ଟା ମିଲିପାରବା, ଆଉ 30ରୁ 35 କେଜି ତକ୍ ଆପଣମାନେ ଦେଇପାରିବେ। ଏବଂ ଆଉ ଗୋଟେ ଏଇ ସମୟରେ ଦେମା, ଯେନ୍ଟାକି ଆମର ବିଷଟେ ଦେମା, ଯେନ୍ଟାକି ଆମର ଏବେ ବର୍ତ୍ତମାନ ଚାଲିଛି ଫେଟ୍ରା ହଉ, ଷ୍ଟ୍ରିମିଲି ହଉ, ଆମର ଟାଟାର ଯେନ୍ ଜାଗିଅନ୍ତ ହଉଛି, ତାପରେ ବାୟର ଯେନ୍ଟା ରିଜିନ୍ ଅଲ୍ଟ୍ରା ରହୁଛି, ପରଫେକ୍ଟର ଯେନ୍ଟା ରହୁଛି, ଆମର ଢେକେନ୍ ଚାର୍ଜର ରହୁଛି, ଇ ଭଳିଆ ଗୋଟେ ବିଷଟେ ଦେମା, ଯାର୍ ଫଳରେ କି ଆପଣଙ୍କର ଗଛକେ ଲମ୍ବା ଟାଇମ୍ ତକ୍ ପୋକ ମୁକ୍ତ କରିପାରବା ବା ଗଣ୍ଠି ପୋକ ମୁକ୍ତ କରିପାରବା, ଏଭଳିଆ ବିଷଟେ ଦେମା। ତାର୍ ସାଙ୍ଗେ ସାଙ୍ଗେ ସେ ଜାଗାରେ ଆମେ ଭିଟାମିନ୍ଟେ ଦେମା। ଭିଟାମିନ୍ଟା ଦେଲେ ପିଲ ହେବା, ଗଛଟା ବୃଦ୍ଧି ହେବା, ହୃଷ୍ଟପୁଷ୍ଟ ହେବା ଏବଂ କାଣ୍ଡଟା ମୋଟା ହେବା, ବହୁତ ପ୍ରକାର ବିଭିନ୍ନ ପ୍ରକାର ଗଛକେ ପୋଷଣ ଦେଇପାରବା, ଗଛଟା କ୍ୱାଲିଟି ସେ ବଢ଼ିପାରବା। ଏବଂ ଇ ଜାଗାରେ ଆପଣମାନେ DAP ଯେନ୍ ବ୍ୟବହାର କରିବେ ତ 20-20-13 ଦଉନ୍, ଯଦି ଗ୍ରୁମର ବ୍ୟବହାର କରୁଛନ୍ ତ 20-20-13 ଦଉନ୍ ଏବଂ ନାଇଟ୍ରୋଜେନ୍ ନିହାତି ଭାବରେ ଦଉନ୍। ଏବଂ 1846 DAPର ଆବଶ୍ୟକ ନେଇଥାଏ ଏବଂ 28-28-0 ଗ୍ରୁମରର ଏଇ ଜାଗାରେ ଆବଶ୍ୟକ ନେଇଥାଏ। ଏଇଭଳି ଆମେ ପ୍ରଥମ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ର ସାରର ବ୍ୟବହାର କରିପାରମା, ଯେନ୍ଟାକି ଆମେ ଯେନ୍ ଏବେ ଟେକ୍ନିକ୍ ବର୍ତ୍ତମାନ ଇ ଭଳିଆ ଆପଣମାନେ ଚାଷ କଲେ ତ ଆପଣଙ୍କର ପଇସାଟା ବି ବଞ୍ଚିଯିବା ଏବଂ ସବୁ ଗଛଟା ସଠିକ୍ ଭାବରେ ଯେନ୍ ଟାଇମ୍ରେ ଯେନ୍ ସାର ଦରକାର ସେ ସାରଟା ପାଇପାରବା ଏବଂ ଗଛଟା ହୃଷ୍ଟପୁଷ୍ଟ ହେଇକି ନିଜର କାମଟା କରିପାରବା। ଆପଣଙ୍କର ଚାଷ ଉପରେ 100% ରେଜଲ୍ଟ ଆପଣମାନେ ନିହାତି ଭାବରେ ପାଇପାରିବେ।
ନିହାତି ଭାବେ ଏବେ ଯେନ୍ ଆପଣଙ୍କୁ ଭାଇ ବୁଝାଲି, ଇ ବିଷୟରେ ଆପଣ ଅବଗତ ହେବେ ଆଉ ଏନ୍ତା ହିସାବେ ଏକା ଆପଣ ଚାଷଟା କରୁନ୍। ନିହାତି ଭାବେ କମ୍ ଖର୍ଚ୍ଚରେ ବେଶୀ ଅମଳ କରିପାରବେ ଆଉ ଆପଣ ବେଶୀ ଲାଭବାନ ହେଇପାରବେ। ଏନ୍ତା ଏକା ସବୁବେଳେ ଚାଷ ରିଲେଟେଡ଼ ଯାହା ବି ଭିଡ଼ିଓ ଦେଖବାର୍ ହେଲେ ଆପଣ ଆମର ସାଙ୍ଗେ ଯୋଡ଼ି ରହୁନ୍। ଆମ ଗାଁ ଚାଷୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଜଣାବେ। ଧନ୍ୟବାଦ।